ଏଇଠି ନନା ବି ଏଇଠି ବସିଛନ୍ତି। ନନା, ଖୁସି ଅଛ ନା?
ବହୁତ ଖୁସି। ମୁଁ ଭାବିନଥିଲି ଯେ ଆମ ଘର ପରିବାର ଆମର ଏମିତି ଆମର ପୁଅ ବୋହୂ ଏଭଳି ୟୁଟ୍ୟୁବରେ କରିକି ପଇସା ଆଣିବେ। ମୁଁ ବହୁତ ଖୁସି, ବହୁତ ଖୁସି।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଗୋଟେ ସରପ୍ରାଇଜ ଅଛି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି କ'ଣ ଭିଡ଼ିଓଟା ହେଇଛି। ଆଉ ଆଜିର ଭିଡ଼ିଓ ହେଉଛି ଆମର ୟୁଟ୍ୟୁବର ସେକେଣ୍ଡ ପେମେଣ୍ଟ ଆସିଯାଇଛି। ଆଉ କେତେ ଟଙ୍କା କ'ଣ ଆସିଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଗୋଟେ ନମ୍ବର ମୁଁ ଶୋ କରିବି ମଝିରେ ମଝିରେ। ଆଉ ସେ ନମ୍ବରକୁ ଆପଣ ଲଗେଇକି ଦେଖିପାରିବେ ଯେ କେତେ ଟଙ୍କା କ'ଣ ଆସିଛି। ଆଉ ଦେଖିବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଟିକେ ବି ସ୍କିପ୍ କଲେ, ଗୋଟେ ନମ୍ବର ଯଦି ମିସ୍ ହେଲା, ତାହେଲେ ଆପଣମାନେ ଜାଣିପାରିବେନି ଆମର ସେକେଣ୍ଡ ପେମେଣ୍ଟଟା କେତେ ଟଙ୍କା ଆସିଛି। ତ ଏବେ ମୁଁ ଜାଣିଛି ଆଉ ଭାଇ ଜାଣିଛି, କିନ୍ତୁ ଭାଉଜକୁ ଏପର୍ଯ୍ୟନ୍ତ କୁହା ହେଇନି କେତେ ଟଙ୍କା କ'ଣ ଆସିଛି, ୟୁଟ୍ୟୁବ ସେକେଣ୍ଡ ପେମେଣ୍ଟ ଆସିଛି ବୋଲି ତାଙ୍କେ ଜାଣିନାହାନ୍ତି। ଆଉ ଦେଖିବା, ଯିବା ଆମେ, ଭାଉଜଙ୍କ ରିଏକ୍ସନ୍ କେମିତି କ'ଣ ରହୁଛି, ତ ସେଇଠି ଯାଇକି ଆମେ ଦେଖିବା। ଚାଲନ୍ତୁ।
चल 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 चल। ए, गाड़ी स्टार्ट कर।
ତ ଫ୍ରେଣ୍ଡ, ଏବେ ମୁଁ ଘର ପାଖରେ ଅଛି। ଆଉ ଦେଖନ୍ତୁ, ଏବେ ମୁଁ ଘର ପାଖରେ ଅଛି। ଆଉ ଏବେ ଯିବା ଆମେ ଭାଉଜଙ୍କୁ ପଚାରିବା ତାଙ୍କ ରିଏକ୍ସନ୍ କ'ଣ ହେଉଛି। ତ ଚାଲନ୍ତୁ ଯିବା, ଆମେ ଏବେ ଯାଇକି ପଚାରିବା କେମିତି କ'ଣ ଭାଉଜ କ'ଣ କହୁଛନ୍ତି। ଆଉ ଆପଣମାନେ ଜାଣିପାରୁଥିବେ, ୟୁଟ୍ୟୁବରୁ ଯଦି ପଇସାଟା ଆସିବ କେତେ ଖୁସି ଲାଗେ। ଆଉ ଖୁସି ତ ମୋର ତ ବହୁତ ଖୁସି, ମୁଁ ବହୁତ ଖୁସି ଅଛି। ତ ସେଥିପାଇଁ ଚାଲନ୍ତୁ ଦେଖିବା କ'ଣ ଭାଉଜଙ୍କ କ'ଣ ରିଏକ୍ସନ୍ ଅଛି। ଭାଉଜ, ଭାଉଜ, କ'ଣ କରୁଛ? ରୋଷେଇ କରୁଛ? ରୋଷେଇ କ'ଣ ଆଜି କ'ଣ ତରକାରୀ କରୁଛ?
ଆଜି ମୁଗ ତରକାରୀ, ମୁଗ ଆଳୁ ବାଇଗଣ ତରକାରୀ କରିଛି।
ମୁଗ ଆଳୁ ବାଇଗଣ ତରକାରୀ। ଆଉ କ'ଣ ଖୁସି ଜଣା ପଡୁନ?
ନାଇଁ, ତରକାରୀ ସରିଲା, ଏବେ ବସିଛି, ଡାଲି ବସିଛି।
ମୁଁ ଗୋଟେ ଖୁସି ଖବର ତମ ପାଇଁ ନେଇକି ଆସିଛି। କଣ ବାଲେ ଏତେ ଜଲ୍ଦି କହି କଣ ଦବ ମତେ? ଖୁସି ଖବରଟା କହିଲେ କଣ ଦବ?
କଣ ଦେବି? ଆଗ କୁହ, ତାପରେ ଦେଖିବା।
ଦବ ନା କଣ ହେଲେ?
ଦେଖିବା।
ହଁ, ହଉ।
କହିଲା ପରେ।
ଖୁସି ଖବର ହଉଛି, ଆମର ଖୁସି ଖବର ହଉଛି, ଆମର ଭିଉଅର ମାନେ ଜାଣିଦେଲେଣି ଖୁସି ଖବରଟା କଣ, ତମକୁ ଜଣା ହେଇନି କଣ।
କଣ କହୁନ, କଣ ଖୁସି ଖବର କଣ?
ଆମର ୟୁଟ୍ୟୁବ ର ସେକେଣ୍ଡ ପେମେଣ୍ଟ ଆସିଯାଇଛି।
ଏବେ ଏବେ ଏବେ? ସତରେ କଣ?
ସତରେ।
ହଁ।
ହଁ।
କଣ ଆଜି?
ହଁ, ସତରେ ମେସେଜ ଆସିଥିଲା ହେ, ସକାଳୁ ଆଜି ମେସେଜ ଆସିଥିଲା, ୟୁଟ୍ୟୁବରେ ସେକେଣ୍ଡ ପେମେଣ୍ଟ ଆସିଛି।
ଯା ହଉ ଭଗବାନ, ସତରେ?
ସତରେ।
ଆ ହଉ, ହେଲେ କଣ ନା କଣ ଦେବା ଆଉ।
ହୁଁ, ଆଉ କଣ ନୂଆ ବର୍ଷ ପାଇଁ ଫିଷ୍ଟ ଟା ହବ ନା ନାଇଁ?
ହବ।
ହଁ। ତମର ସବସ୍କ୍ରାଇବ ହେଇନାହାନ୍ତି କି ୟୁଟ୍ୟୁବ ରୁ ପେମେଣ୍ଟ ସେକେଣ୍ଡ ପେମେଣ୍ଟ ଆସିଲା?
ସେଇଟା ତ ଆଉ ଗୋଟେ ଚ୍ୟାନେଲ ନା।
ହଁ, କଣ ଆଉ ଗୋଟେ ଚ୍ୟାନେଲ ଆମର ଅଛି ନା, ସେଇଟା ହଉଛି ଶ୍ରୀମା କିଚେନ। ଆଉ ଶ୍ରୀମା କିଚେନ ରୁ ଆମର ଏବେ ସେକେଣ୍ଡ ପେମେଣ୍ଟ ଆସିଛି।
ସେକେଣ୍ଡ ପେମେଣ୍ଟ ଆସିଯାଇଛି। ଆଉ ଫାଷ୍ଟ ପେମେଣ୍ଟ ତ ଆସିଯାଇଥିଲା, ଏବେ ସେକେଣ୍ଡ ପେମେଣ୍ଟ ଟା 3 ମାସ ପରେ ଆସିଛି। ଆଉ ଏଥିପାଇଁ ନା ଆମେ ବହୁତ ଖୁସି ଅଛୁ, କାରଣ ଆପଣଙ୍କ ସପୋର୍ଟ ଯୋଗୁଁ ଆଜି ଆମେ ଏଇ ଲେବଲରେ ପହଞ୍ଚିଛୁ। ଆଉ ଆପଣ ସେମିତି ଭଲ ପାଇବା ଆମକୁ ଦିଅନ୍ତୁ, ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରନ୍ତୁ।
ହେଲେ ଖୁସି ଖବର ଶୁଣିକି ତମକୁ କେତେ ଖୁସି ଲାଗିଲା?
ମତେ ବହୁତ ଖୁସି ଲାଗିଲା।
ସତରେ ଖୁସି ଲାଗିଲା?
ହଁ, ବହୁତ ଖୁସି ଲାଗିଲା।
ଭାଇ, ତୁ ଫାଷ୍ଟ ପେମେଣ୍ଟ ଶୁଣିକି, ସେକେଣ୍ଡ ପେମେଣ୍ଟ ଶୁଣିକି କେତେ ଖୁସି ଲାଗିଲା? ବାଃ, ବହୁତ ଖୁସି, ବହୁତ ଖୁସି। ମାନେ ପରିଶ୍ରମ କରିଲା ଯୋଗୁରୁ ଆଜି ଆମକୁ ସେକେଣ୍ଡ ପେମେଣ୍ଟଟା ବି ୟୁଟ୍ୟୁବ ଦେଇଛି। ମାନେ ଆହୁରି ଗୋଟେ ଖୁସି ଲାଗୁଛି। ଆମେ ତ ହଁ ଏମିତି ଗାଁ ଗହଳିରେ ଆମେ ସବୁ କଷ୍ଟ କରୁଛନ୍ତି, କିନ୍ତୁ ଯଦି ଏମିତି ଗୋଟେ କଣ ୟୁଟ୍ୟୁବରେ ଯଦି ସକ୍ସେସ ହବା ହେଲେ କେତେ ଖୁସି ଲାଗୁଛି। ହଁ, ବହୁତ ଖୁସି ଲାଗୁଛି ନା?
ମାନେ ଲୋକମାନେ ବିଶ୍ୱାସ କରୁନାହାନ୍ତି ଯେ ତମେ କିଛି ମିଳୁଛି ବୋଲି।
ୟୁଟ୍ୟୁବରୁ ପଇସା ମିଳୁଛି ବୋଲି। କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ଭଲ ପାଇବା ଯଦି ଥିବ ନା, ତାହେଲେ ଆମ ଏମିତି ଆହୁରି ଆଗକୁ ଯିବୁ। ଆଉ କେତେ ଟଙ୍କା ଆସିଛି କଣ ସେଇଟା ଭାଉଜ ଜାଣିନାହାନ୍ତି। ଆଉ ଆପଣମାନେ ବି ଭିଡିଓ ପୁରା ଶେଷ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ। ନମ୍ବର ଗୋଟେ ଗୋଟେ ଫ୍ଲାସ୍ ହଉଛି ମଝିରେ ମଝିରେ।
ଆଉ ମୋର ନୂଆ ନୂଆ ରେସିପି ଆପଣମାନେ ଦେଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ପରିବାର ସହିତ ଖୁସି ମନରେ ଖାଆନ୍ତୁ।
ବୋଉ, ଆମର ସେକେଣ୍ଡ ପେମେଣ୍ଟ ପଳେଇ ଆସିଛି ୟୁଟ୍ୟୁବରୁ। ସେକେଣ୍ଡ ପେମେଣ୍ଟ ହେଲେ କଣ ଜାଣିଲୁ?
ପଇସା।
ପଇସା, ପଇସା, ପଇସା ଆସିଛି। କେତେ ଟଙ୍କା ଆସିଛି ସେଇଟା ଏମିତି କୁହା ହବନି, ଏମିତି କହିଲେ ଭଲ ନାହିଁ।
ହେଲେ ବାସ୍।
ହଁ, ଯେତେ ଟଙ୍କା ଆସିଛି ସେଇଟା ନମ୍ବର ଫ୍ଲାସ୍ ହେଇଛି, ଦେଖିବେ ଆଉ, କାହିଁକିନା ପବ୍ଲିକ କହିଲେ ଭଲ ନାହିଁ। ହଁ, ସେଇଟା ୟୁଟ୍ୟୁବରେ ଗାଇଡଲାଇନ ଖିଲାପ ହେଲା। ତ କେତେ ଟଙ୍କା ଆସିଛି ଆଉ ସେଇଟା କହିବି ମୁଁ ପଛେ କହିଦେବି।
ଫାଷ୍ଟ ଆସିଲା।
ସାଇ।
ଦ୍ୱିତୀୟ ଆସିଲା ନାଇଁ?
ତୁ କଣ ଏମିତି ହଉଛୁ ରେ ଦୁଷ୍ଟ?
ଫାଷ୍ଟ ଆସିଲା, ଏବେ ଆଉ ଦ୍ୱିତୀୟ।
ହଁ, ଏବେ ସେକେଣ୍ଡ ପେମେଣ୍ଟଟା ଆସିଲା।
ହଉ, ଯାହା ହଉଛି।
ଖୁସି ଅଛୁ?
ହଁ, ଭଲ ଖୁସି। ପଇସା ନ ମିଳିଲେ
କେତେ କଷ୍ଟ, ମାନେ କଷ୍ଟ କରିବାକୁ ପଡୁଛି। କଷ୍ଟ କଲେ ତାର ଫଳଟା ମିଳିଲେ କେତେ ଖୁସି ଲାଗୁଛି ଆମକୁ।
ହଉ, ଭଲ କେମିତି କରିକିରି ଭଗବାନ କେମିତି ଭଲ କରିକରି ଯାଉ ବେଶୀ ଉନ୍ନତି।
ହଁ, ଉନ୍ନତି ହେଇ ହେଇଯିବ। ଆଉ ଲୋକମାନଙ୍କର ଆମେ ଯୋଉ ଦେଖୁଛନ୍ତି, ଆମର ଦର୍ଶକ ମାନଙ୍କର ଆଶୀର୍ବାଦ, ଭଲ ପାଇବା, ତମର ଆଶୀର୍ବାଦ ଭଲ ପାଇବା ଯଦି ଆମ ଉପରେ ଥିବ, ଆମେ ବହୁତ ଉପରକୁ ଯିବୁ, ବୁଝିଲ?
ତାଙ୍କର ଆଶୀର୍ବାଦ।
ଏଇଠି ନନା ବି ଏଇଠି ବସିଛନ୍ତି। ନନା, ଖୁସି ଅଛ ନା?
ବହୁତ ଖୁସି। ମୁଁ ଭାବିନଥିଲି ଯେ ଆମ ଘର ପରିବାର ଆମର ଏମିତି ଆମର ପୁଅ ବୋହୂ ଏଭଳି ୟୁଟ୍ୟୁବରେ କରିକି ପଇସା ଆଣିବେ। ମୁଁ ବହୁତ ଖୁସି, ବହୁତ ଖୁସି।
ତ ସାଙ୍ଗମାନେ, ଦେଖିଲେ ଏବେ ଆମ ଘର ସମସ୍ତଙ୍କର ରିଆକ୍ସନ କେମିତି। ଆଉ ଭିଡ଼ିଓ ମାନେ ଯଦି କି କଷ୍ଟ ଗୋଟେ କରିଥିବା, ତାର ଯଦି ଫଳଟା ଟିକେ ଆସିଗଲା, ତାହେଲେ ତାକୁ ବହୁତ ଖୁସି ଲାଗିବ। ତ ଆମେ ପରିଶ୍ରମ କରୁଛୁ, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଆମ ଉପରେ ଏମିତି ଥାଉ। ଆଉ ଏମିତି ଥିଲେ ଆମେ ଆଗକୁ ଆଗକୁ ଆହୁରି ଯିବୁ, ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେଖେଇବୁ, ଭଲ ଭଲ ରେସିପି ଆମ ଭାଉଜ ବନେଇବେ, ଦେଖିବେ ଆପଣ ଘରେ ବନେଇବେ। ଆଉ ଏଇ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ କରନ୍ତୁ ଭିଡ଼ିଓକୁ। ତ ଆଜି ପାଇଁ ରହୁଛି ଏତିକି। ନମସ୍କାର, ବାଏ, ଜୟ ଜଗନ୍ନାଥ।